ଏଭ୍ରିୱାନ୍, ସୋ ଜୟ ଜଗନ୍ନାଥ ସମସ୍ତଙ୍କୁ। Welcome to new vlog. So ଆଜିର ବ୍ଲଗ୍ଟା ଅଧାରୁ ମାନେ ସକାଳୁ ସକାଳୁ ଷ୍ଟାର୍ଟ ହେଉଛି। ତ ଏତେ ଦିନ ପରେ କଲେଜ ଖୋଲିଲା। ଏତେ ଦିନ ପରେ ନୁହଁ, ମାନେ ଏକ୍ଜାମ୍ ଚାଲିଥିଲା ତ କ୍ଲାସ୍ ହେଉନଥିଲା। ତ ଏକ୍ଜାମ୍ ସରିଲା, ଗୋଟେ ୱିକ୍ ପୁରା କଣ୍ଟିନ୍ୟୁଅସଲି ଏକ୍ଜାମ୍ ଥିଲା, ତାର ବ୍ଲଗ୍ ବି ମୁଁ ବନେଇ ନଥିଲି। ବାକି ଆଜି କଲେଜ ମାନେ ଏକ୍ଜାମ୍ ପରର ଫାର୍ଷ୍ଟ କ୍ଲାସ୍। ତ ସେମିତିରେ ବି ଲେଟ୍ ହେଇସାରିଲାଣି, ଗାଡ଼ି ଥାଇକି ବି ଲେଟ୍ ହେଇସାରିଲାଣି, because ମାନେ ଗୋଟେ ହାବିଟ୍ରେ 2ଟା ବେଳେ ଏକ୍ଜାମ୍ ଥିଲା, ମାନେ ଡେଲି ଡେଲି 2ଟା ବେଳେ ଏକ୍ଜାମ୍ ଥିଲା, ତ 7ଟା, 7:30, 8ଟା ବେଳେ ଉଠିକି ପଢ଼ିକି ଦେନ୍ ଯାଉଥିଲି। ଏବେ ପୁଣି 8ଟାରୁ କ୍ଲାସ୍ ହେଇଗଲା ନା, ତ ସେଇଟା ଗୋଟେ ସିଡ୍ୟୁଲ୍ଟା ଟିକେ ବ୍ରେକ୍ ଟାଇପ୍ର। ତ ଏବେ 2-3 ଦିନ ହଉଥିଲେ ଅଟୋମେଟିକ୍ ହେଇଯିବ ଯେ ସେମିତି କିଛି ନାହିଁ। ତ ଏବେ ଜଷ୍ଟ କଲେଜ ପାଖରେ ପହଞ୍ଚିବା ଉପରେ। ତ ଚାଲ, କଲେଜରେ ପହଞ୍ଚିବା, ଦେନ୍ ଯିବା। Let's go. ପୁଣି ଆଜି 8ଟା 55 କ୍ଲାସ୍, 8ଟା 55 ହେଇସାରିଲାଣି। ବାକି ଆଉ କେତେ ଲେଟ୍ ହେଉଛି ଦେଖିବା। ଚାଲ, କ୍ଲାସ୍ କଣ୍ଟିନ୍ୟୁ କରିବା। ଏବେ ବିଏମ୍ଇ ଅଛି, ସୋ କେତେବେଳେ ପହଞ୍ଚୁଛେ ସେଇଟା ଜଣାପଡ଼ିବ। Let's go. ଗୋଟେ କଥା ହେଲା, ଆଜି ପିଲା କେହି ଆସିବେନି, because ଯାହା ବି ହେଲେ 7 ଦିନର ଏକ୍ଜାମ୍ ପରେ ଡାଇରେକ୍ଟ ଗୋଟେ ଦିନ ମାନେ କାଜୁଆଲ୍ ଛୁଟି, ମାନେ କମ୍ପଲସରି ଛୁଟି ସଣ୍ଡେ। ତ ସଣ୍ଡେ ଛୁଟି ଥିଲା, ତାପରେ ଆଉ ଛୁଟି ନାହିଁ। ତ ଅବଭିୟସଲି ପିଲା ବହୁତ କମ୍ ଆସିବେ। ବାକି ଆଜ୍ ୟୁଜୁଆଲ୍ ମୁଁ ବହଗଲ ତ ପଳେଇ ଆସିଛି। ଦେଖିବା, କ୍ଲାସ୍ ଷ୍ଟ୍ରେନ୍ଥ ଅନୁସାରେ କ୍ଲାସ୍ କରିବା। କେତେ ପିଲା ଆସୁଛନ୍ତି କ'ଣ ନାହିଁ, ସେଟା କ୍ଲାସ୍କୁ ଗଲେ ଜଣାପଡ଼ିବ। ଚାଲ। ଲିଟରାଲି ଯେତିକି ଆଶା ଥିଲା ତାଠୁ ବହୁତ ପିଲା ଆସିଛନ୍ତି। ସୋ ଚାଲ, କ୍ଲାସ୍ର ସିନେମାଟିକ୍ କ୍ଲିପ୍ସ ଗୋଟେ ଦେଉଛି। Let's go. So ଏବେ ଜଷ୍ଟ କ୍ଲାସ୍ ସରିଲା। ବାକି 2ଟା କ୍ଲାସ୍ ଅଛି, ବେଶୀ ସରିନି। ତ ଚାଲ, ଭୋକ ଜୋର କରେ, ତ କ'ଣ ଟିକେ ଖାଇକି ଦେନ୍ ଯିବା। I think ତାପରେ ଲ୍ୟାବ୍ ଅଛି ଡାଇରେକ୍ଟ। ତ ଲ୍ୟାବ୍ଟା ଇଂଲିଶ ଲ୍ୟାବ୍ ଅଛି। ଇଂଲିଶ ଲ୍ୟାବ୍ରେ କିଛି ମାନେ ଆମର ଥିଲା ପ୍ରେଜେଣ୍ଟେସନ୍ ଥିଲା, ତ କଣ୍ଟିନ୍ୟୁଅସଲି ଆଗକୁ ଆଗକୁ କରି କରି 3ଟା କରିସାରିଲୁ। ବାକି ଦେଖିବା ଆଜି ହେଉଛି କି ନାହିଁ ଜଣାପଡ଼ିବ। ଚାଲ ଭାଇ। ଲିଟରାଲି ଏ ଯେଉଁ ଭଳିଆ ମାନେ ୱେଦର ଚେଞ୍ଜ ହେଉଛି, ମାନେ ଖରା ହେଉଛି, ପୁଣି ବର୍ଷା ମଝିରେ ହେଇଥିଲା, ପୁଣି ଏବେ ଶୀତ ହେଉଛି, ପୁଣି ଖରା ହେଉଛି। ଭାଇ, ଏମିତି ହେଲେ କେମିତି ରହିବୁ କହିଲୁ? ତ ଚାଲ, ବାହାରେ କ'ଣ ଖାଇବାକୁ ଅଛି ଦେଖିବା। ଦେନ୍ ବରା ଦୋକାନ ତ ଖୋଲା ଅଛି, ବରା ଦୋକାନ ଖୋଲା ଅଛି, ତ ଯିବା ବରା ଖାଇଦେବା। ଦହିବରାକୁ 30 ଟଙ୍କା ଦେବାକୁ ଇଚ୍ଛା ହେଉନି, ମାନେ ଏତେ ଖରାପ ଦେଉଛି, 30 ଟଙ୍କା ଦେଲାକୁ ବାଧୁଛି ତାକୁ। ତ ଚାଲ, ବରାଟେ ଖାଇଦେଇ ଯିବା। Let's go. Chop 2ଟା, ଡାଲି ବରା ଗୋଟେ, ବରା ଗୋଟେ। ସେ ରାଗ ଚଟଣି ଦବନି? ଲିଟରାଲି ଚପ୍ ନଥିଲା, ବଟ୍ ଲାଷ୍ଟକୁ ତଳେ 2ଟା ଚପ୍ ଥିଲା, ତାକୁ ଖୋଜିକି ବାହାର କଲା। ଚାଲ ଖାଇବା। 4-5 ଦିନ ପରେ, ସପ୍ତାହେ ପରେ ଖାଇବାର ଅଲଗା ହିଁ ଟେଷ୍ଟ ଥାଏ। ଯଦି ଗୋଟେ ଜିନିଷ ଡେଲି ଖାଉଥିବୁ, ତାର ଟେଷ୍ଟ ନଥିବ, ମାନେ ଗୋଟେ ଆକ୍ୱେଣ୍ଟେଡ଼ ହେଇଯାଏ। ବଟ୍ ସେଇ ଜିନିଷଟାକୁ 4-5 ଦିନ ପରେ ଖାଇବୁ, ସେମ୍ ଟେଷ୍ଟ ପୁଣି ଲାଗିବ ତାକୁ। ଆଉ ଗୋଟେ କଥା ହେଲା, ଏଇଟା ସବୁ ଖାଇବାକୁ ବି ଇଚ୍ଛା ନାହିଁ, ଲିଟରାଲି ଇଚ୍ଛା ନାହିଁ। ବାସ୍ ଏତେ ବେକାର ଟାଇମ୍ରେ ରିସେସ୍ କରିଛନ୍ତି ଯେ ଘରକୁ ଯାଇକି ବି ମିଲ୍ ଖାଇପାରିବୁନି। 10ଟା 40ରେ ରିସେସ୍, ତ 10ଟା 40ରେ ଅବଭିୟସଲି ଭାତ ଫାତ କିଛି ବନିନଥିବ ଘରେ, ତ ସେଇଥିପାଇଁ ଖାଇବା କଥା ବାଧ୍ୟ। 3ଟା 20ରେ ଯାଇକି ଛୁଟି ହେବ, ଡାଇରେକ୍ଟ ଘରେ ଖାଇବା କଥା। ତ ଖାଇବା ସରିଲା ଏବେ ଜଷ୍ଟ। ଆକ୍ଚୁଆଲି ମୁଁ ଯେଉଁଟା ସତ ସେଇଟା ସତ, ମୁଁ ଲିଟରାଲି ବାଧ୍ୟରେ ଖାଏ। ମୁଁ ମଝିରେ ଅଏଲ୍ ଜିନିଷ ମାନେ ବରା, ପିଆଜି ଏସବୁ ଛାଡ଼ି ଦେଇଥିଲି, ବାହାର ଜିନିଷ ଟୋଟାଲ୍ ଛାଡ଼ି ଦେଇଥିଲି। ବାକି ଏ କଲେଜରେ ବାଧ୍ୟରେ ତୋତେ ଖାଇବାକୁ ହିଁ ପଡ଼ିବ, ତ because ଏମିତି ଅଡ଼୍ ଟାଇମ୍ରେ କରିଛନ୍ତି ନା, ତ କିଛି କରିହେବ ନାହିଁ।
ସୋ ଏବେ ଭୋକ ତ ଆକ୍ଚୁଆଲି ଖାଇଦେଲେ ଟିକେ ପେଟରେ ଶାନ୍ତି ବି ଲାଗେ କି ହଁ, ଖାଇଦେଲୁ, ଏବେ ତୁ 3ଟା 20 ପର୍ଯ୍ୟନ୍ତ କ୍ଲାସ୍ରେ ବସିପାରିବୁ। ନହେଲେ ସକାଳୁ ଯଦି ତୁ ଖାଇକି ନ ଆସିବୁ ନା, ତ ପେଟ ବିନ୍ଧିବ, ମାନେ ବହୁତ ବହୁତ ଜୋର ବିନ୍ଧେ ମୋର ସେଥିପାଇଁ। ସୋ ଏବେ ଖାଇବା ହେଇଗଲା, ଡାଇରେକ୍ଟ 3ଟା 20ରେ ଯିବା ଘରକୁ। ତାପରେ ଲ୍ୟାବ୍ ଅଛି। ଲ୍ୟାବ୍ର ପ୍ରେଜେଣ୍ଟେସନ୍ ଚିନ୍ତା ହେଲାଣି। ତ ସେଟାରେ କ'ଣ କହିବି, କ'ଣ ନାହିଁ, କେତେ ମାର୍କ ଦେବେ, ସେଟା ଡର ଗୋଟେ। ବାସ୍, ଦେଖିବା କ'ଣ ହେଉଛି। Hope for the best. So ଚାଲ, ସ୍କାଇ ଲ୍ୟାବ୍ରେ ବସିବା, ଟିକେ ରିଭାଇଜ୍ କରିଦେବା। ଚାଲ, ଏବେଠି ଯିବା ଆଉ କ'ଣ ଟିକେ ପେପର୍ ନେଇକି ଯିବା। Let's go. ବାକି ଆସାଇନମେଣ୍ଟଟା ଲେଖିବାର ଥିଲା। ସୋ ଇଂଲିଶ ଆସାଇନମେଣ୍ଟ ଯେଉଁ କହୁଥିଲି, ଲ୍ୟାବ୍ କଥା। ଭାଇ, ଆମର ପାଞ୍ଚଟା, ଚାରିଟା ଟିମମେଟ୍, ଚାରିଟା ଟିମମେଟ୍ରୁ ଇଏ ଗୋଟେ ପିଲା, ଆର ତଣ୍ଟି ଯାଇଛି।
ମୋ ଭଏସ୍ ଯାଇଛି।
ତା ଭଏସ୍ ଯାଇଛି। ମୁଁ ଭାବୁଛି କ'ଣ ଗୋଟେ ଆକ୍ଟିଂ କରିଦେବି ବାସ୍। ଦୁଇ ଜଣ ଯଦି କରିବେ ନା, ଆଉ ଦୁଇ ଜଣଙ୍କୁ ନେଇକି ଥୋଡ଼ି ଲ୍ୟାବ୍ କରାଇବେ।
କହିବୁ ମିକ୍ସ।
ମୁଁ କହିବି, "ମ୍ୟାମ୍, ମୋର मेरे गले में कुछ अटक गया है।" ତାପରେ ମ୍ୟାମ୍ କ'ଣ କହୁଛନ୍ତି ଦେଖିବା। କହିବେ, "ପଳା ଏଠୁ, ମାର୍କ ମିଳିବନି ତୁମକୁ।" ବାକି ଗୋଟେ ପ୍ଲସ୍ ପଏଣ୍ଟ ମିଳିଲା। ବାକି ଆଉ ଗୋଟେ କ'ଣ ମିଳିଗଲେ ଏଟା ବି ସ୍କିପ୍ କରିଦେବୁ। So hope for the best. ମୁଁ ଡାଇରେକ୍ଟ ଦେଖାଉଛି ଆପଣଙ୍କୁ ଲ୍ୟାବ୍ ପରେ। ମ୍ୟାମ୍ କହିବେ, "କେହି ମାର୍କ ନାହିଁ, ତମେ ଯାଅ।" ଏ you very ଚାଲାକ ବ୍ରୋ। ରସଗୋଲା ଆମର। ଗୁଲୁଗୁଲା ଖାଉନୁ।
ବ୍ଲଗ ବନେଇବାକୁ ଅଛି ନା ବ୍ଲଗ ବନେଇବାକୁ ଅଛି? ବିପଦ ବୁଝି।
କୋଉଟା ଆବେ? ସେଟା ଅଲଗା, ଏଟା ଅଲଗା। ଏଟା ହଉଛି VLOG। ଆମକୁ ଯୋଉଟା ଦେଇଛନ୍ତି VLOG। ତାଙ୍କର VLOG ଦେଇଛନ୍ତି। ଆମର BLOG ଦେଇଛନ୍ତି କି 10 ପେଜ ନା 12 ପେଜ ଲେଖିବୁ।
ଲେଖିବ କାହା ବିଷୟରେ?
ଏଇଆ ପକେଇ ଦଉଛି ଡାଇରେକ୍ଟ।
ଆରେ ନା, ତାକୁ ଟିକେ ଏଡିଟିଂ କର, ଏମିତି ପକେଇ ଆମେ ଏଠି ଗପୁଛୁ, ତା ଭଏସ ଡାଉନ ହେଇଯାଇଛି।
କଣ କିଏ କରିଦେଲା କାହିଁକି?
ସୋ ଏବେ ଜଷ୍ଟ ଆସି ଘରେ ପହଞ୍ଚିଲି। ସୋ କ'ଣ ହେଲା?
ବାପ।
କ'ଣ ବାପ?
ଆସି ଘରେ ପହଞ୍ଚିଲା, ସମ୍ପୂର୍ଣ୍ଣ ଲକ୍ଷ୍ମୀକି ବନ୍ଦ କରିଦେଇଛି, ମତେ ଦେଖିବାକୁ ଦବନି କିଛି, ଫାଜିଲ ପିଲା।
ସୋ ଆଜିର ବ୍ଲଗଟା ଏଇଠି ଏଣ୍ଡ କରିବା। So bye bye and peace out.
Bye bye children.
କ'ଣ?
ନା, କିଛି ନା, ବାଏ, ଗୁଡ୍ ନାଇଟ୍।